ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୋଭନ welcome କରୁଛି ଆପଣଙ୍କୁ ଟେକ୍ନିକାଲ୍ ଓଡ଼ିଆରେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କିଭଳି ଆପଣଙ୍କର ଡିଲିଟ୍ ହୋଇଯାଇଥିବା ଫଟୋସ୍, ଭିଡ଼ିଓସ୍କୁ କିଭଳି ପୁଣି ଥରେ ଆପଣ ଫେରି ପାଇବେ। ତ ଆପଣମାନଙ୍କ ସମସ୍ତ ପାଇଁ ଡାଟା ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି। ଅଫିସର ଫାଇଲ୍ସ ହେଉ କିମ୍ବା କୌଣସି ଭିଡ଼ିଓ, ମୁଭି କିମ୍ବା କୌଣସି ସଙ୍ଗ୍ ହେଉ କିମ୍ବା କୌଣସି ପିକ୍ଚର କିମ୍ବା କୌଣସି ଆପ୍ଲିକେସନ୍, ତ ଆପଣଙ୍କ ପାଇଁ ନିହାତି ଆବଶ୍ୟକତା ରହିଯାଇଛି। ତ ବେଳେବେଳେ ଆପଣଙ୍କ ଅନ୍ୟମନସ୍କ କିମ୍ବା ଭୁଲରେ ସେ ଆପ୍ଲିକେସନ୍ କିମ୍ବା ଭିଡ଼ିଓସ୍ଟିକୁ ଡିଲିଟ୍ କରିଦିଅନ୍ତି। ତ ମୁଁ ଆଜି ଆପଣଙ୍କ ଏଭଳି ଏକ ଆପ୍ଲିକେସନ୍ ନେଇ ଆସିଛି, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣ ତାହାକୁ ପୁଣି ଫେରି ପାଇବେ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ସାଙ୍ଗମାନେ, ଆପଣଙ୍କୁ ଯିବାକୁ ପଡ଼ିବ ପ୍ଲେ ଷ୍ଟୋରରେ। ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ମଧ୍ୟ ଦେଇଛି, ଆପଣ ଚାହିଁଲେ ସେଠାରେ ମଧ୍ୟ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ସିମ୍ପଲି ଏଇ ଆପ୍ଲିକେସନ୍ ନାମ ହେଉଛି ଡମ୍ପଷ୍ଟର। ଡମ୍ପଷ୍ଟରକୁ ଇନଷ୍ଟଲ୍ କଲା ପରେ ସିମ୍ପଲି ଏହାକୁ ଓପେନ୍ କରିଦିଅନ୍ତୁ। ଓପେନ୍ କଲା ପରେ ଏଭଳି କିଛି ଇଣ୍ଟରଫେସ୍ ଆସିବ। କିଛି ସମୟ ଇଏ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣଙ୍କୁ ଏଭଳି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆଉ ବର୍ତ୍ତମାନ ଆକ୍ଟିଭେଟେଡ଼୍ ହୋଇଯାଇଛି। ତ ମୁଁ କିଛି ଫାଇଲ୍ସକୁ ଡିଲିଟ୍ କରିଦେଇଥିଲି, ତ ସେ ଫାଇଲ୍ ଗୁଡ଼ିକୁ ଇଏ ରିକଭର୍ କରିଦେଇଛି। ତ ଦେଖୁଛନ୍ତି, ଲୁଡ଼ୋ ଗେମ୍ସ ଗୁଡ଼ିକୁ ମୁଁ କିଛି ସମୟ ତଳେ ଡିଲିଟ୍ କରିଦେଇଥିଲି। ତ ମୁଁ ଏହାକୁ ପୁଣି କ୍ଲିୟର୍ କରିଦେଉଛି। ଏମ୍ପଟି ଡମ୍ପଷ୍ଟରରେ କ୍ଲିକ୍ କଲେ ଆପଣଙ୍କ ସବୁକିଛି କ୍ଲିୟର୍ ହୋଇଯିବ। ଯଦି ଆପଣ ଏମ୍ପଟି ଡମ୍ପଷ୍ଟର କ୍ଲିକ୍ କରୁଛନ୍ତି, ଆପଣ ସବୁକିଛି କ୍ଲିୟର୍ ହୋଇଯିବ। ତ ବର୍ତ୍ତମାନ ଆପଣଙ୍କୁ ପ୍ରୁଫ୍ ଦେବା ପାଇଁ ମୁଁ ଗୋଟେ ଭିଡ଼ିଓ ଦେଖାଇ ଦେଉଛି। ତ ସିମ୍ପଲି ମୁଁ କୌଣସି ମଧ୍ୟ ଆପଣଙ୍କୁ ଡମ୍ପଷ୍ଟରରୁ ପୁଣି ରିକଭର୍ କରି ଦେଖାଇ ଦେଉଛି ଯେ ମୋର କିଛି ଆଭେଲେବଲ୍ ଅଛି ସେଠାରେ। ଲୋଡ଼ିଂ ହେଉଛି। ଆପଣ ଏଠାରେ ଦେଖୁଛନ୍ତି ଅଲ୍ ଲେଖା ହେଇଛି। ଏଠାରେ କ୍ଲିକ୍ କଲେ ଆପଣଙ୍କୁ କିଛି ଅପସନ୍ସ ମିଳିଯିବ: image, video, audio, document, other file, folder, apps। ଏହାର ଅର୍ଥ ଯେ ଆପଣ କାହାକୁ ରିକଭର୍ କରିବାକୁ ଚାହୁଁଛନ୍ତି। ଯଦି ଫଟୋସ୍କୁ କିମ୍ବା ଭିଡ଼ିଓସ୍କୁ କୌଣସି ଏକ୍ସଟ୍ରା ବା ସିଙ୍ଗଲକୁ ଆପଣ ରିକଭର୍ କରିବାକୁ ଚାହୁଁଛନ୍ତି, ତ ଏଠାରେ ଚୁଜ୍ କରିପାରିବେ। କିନ୍ତୁ ଆମେ ସବୁକିଛି ରିକଭର୍ କରିବାକୁ ଚାହୁଁଛୁ, ତ ଅଲ୍ରେ କ୍ଲିକ୍ କରିଦେବା। ଏଠାରେ ଅପସନ୍ରେ ଆପଣଙ୍କୁ ସେଟିଂସ୍ ମିଳିଯିବ, ଦେମ୍ସ ମଧ୍ୟ ମିଳିଯିବ। ଆପଣ ଏଠାରେ ଯାଇ ଦେମ୍କୁ ମଧ୍ୟ ବାଛିପାରିବେ, ସୁଇଚ୍ରେ କରିପାରିବେ। ତ ଆପଣଙ୍କୁ ଏଠାରେ ସେଟିଂସ୍ ମଧ୍ୟ ମିଳିଯାଉଛି। ସେଟିଂସରେ ଆପଣ ସବୁକିଛି ଅନ୍ ଥାଉଛି। ଆପଣ ଯଦି ଲାଙ୍ଗୁଏଜ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏଠାରେ ଚେଞ୍ଜ କରିପାରିବେ। ତ ଏଠାରେ କୌଣସି ଲୋଡ଼ିଂ ହେଉଛି, ମୋ ନେଟୱାର୍କ ଟିକେ ସ୍ଲୋ ଅଛି। ଚାଲନ୍ତୁ, ମୁଁ ଆପଣଙ୍କ ଆଗରେ କୌଣସି ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରିଦେଉଛି। ତ କିଛି ବି ଗୋଟେ ଅନଇନଷ୍ଟଲ୍, ତ ଜିଓ ଆପ୍ଲିକେସନଟିକୁ ମୁଁ ଅନଇନଷ୍ଟଲ୍ କରିଦେଉଛି। ଆପଣ ଦେଖୁଛନ୍ତି, ଅନଇନଷ୍ଟଲ୍ କଲା ପରେ ଜିଓଟି ଯାଇଛି ହେରି। ବର୍ତ୍ତମାନ ଡମ୍ପଷ୍ଟରକୁ ଯାଉଛି। ଡମ୍ପଷ୍ଟରକୁ ଗଲା ପରେ ଆପଣ ଦେଖିପାରୁଛନ୍ତି ଜିଓଟି ପ୍ରୋସେସିଂ ହେଉଛି। ବର୍ତ୍ତମାନ ମୁଁ ଏହା ଉପରେ କ୍ଲିକ୍ କଲି, ତ ମୋତେ ଅପସନ୍ ଆସିଲା ଯେ ଆପଣ ଦେଖୁଛନ୍ତି ରିଇନଷ୍ଟଲ୍। ତ ଏଠାରେ କ୍ଲିକ୍ କରିଦେବେ, ତ ପୁଣି ଆପ୍ଲିକେସନଟି ଇନଷ୍ଟଲ୍ ହୋଇଯିବ। ତ ବର୍ତ୍ତମାନ ଇନଷ୍ଟଲ୍ ଚାହିଁଲେ ଆପଣ ମଧ୍ୟ କରିପାରିବେ, କିନ୍ତୁ ଆମେ ବ୍ୟାକ୍ ଯିବା। ତ ଆପଣ ଏଠାରେ ଫଟୋସ୍ ମଧ୍ୟ ଦେଖିପାରୁଥିବେ ମୋର ଯାହା ରହିଛି। ଓପେନ୍ କରିଦେଉଛି ମୁଁ ପୁଣି ଥରେ। ତ ପୁଣି ଲୋଡ଼ିଂ ହେଲା। ତ ମୁଁ ଏଠାରୁ କିଛି ଫଟୋସ୍କୁ ଦେଖିନେଇ ରିକଭର୍ କରିନେଉଛି। ମୁଁ କିଛି ଭିଡ଼ିଓସ୍କୁ ମଧ୍ୟ ଡିଲିଟ୍ କରିଦେଇଥିଲି। ତ ମୁଁ ଏଇ ଫଟୋକୁ ରିକଭର୍ କରିଦେଉଛି। ରିଷ୍ଟୋର୍ କଲା ପରେ ଏହା ରିଷ୍ଟୋର୍ ହୋଇଯାଇଛି। ଦେଖୁଛନ୍ତି, ଏଠାରୁ ତାହା ରିମୁଭ୍ ହୋଇଯାଇଛି। ରିଷ୍ଟୋର୍ ଦେଖିପାରୁଛନ୍ତି, ବର୍ତ୍ତମାନ ତାହା ରିମୁଭ୍ ହୋଇଯାଇଛି। ତ ଏଭଳି ଭାବରେ ଆପଣ ଯଦି ଭିଡ଼ିଓସ୍ ଫିଡ଼ିଓସ୍ ସବୁକିଛି ହେଉଛି, ମୁଁ ଠିକ୍ ଭାବେ ଚେକ୍ କରିବାକୁ ଦେଖିଛି। ଆପଣ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ ଏବଂ ୟୁଜ୍ ମଧ୍ୟ ଆପଣ ଏଇ ଭିଡ଼ିଓରୁ ବୁଝିଯାଇଥିବେ। ତ ଆପଣ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଯାଇଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much.